ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଡେଲି କରେଣ୍ଟ ଆଫେୟାର। ଆଜିର ଡେଲି କରେଣ୍ଟ ଆଫେୟାର ପ୍ରଥମେ ରହିଛି, ଓଡ଼ିଶା ଗବେଷଣା କେନ୍ଦ୍ର ଉଦ୍ଘାଟିତ। ଓଡ଼ିଶାର ଲୁକ୍କାୟିତ ଲୋକକଥାକୁ ଲୋକଲୋଚନକୁ ଆଣିବା ସହ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ଅନୁସନ୍ଧାନ କରିବାକୁ ଭୁବନେଶ୍ୱରଠାରେ ଓଡ଼ିଶା ଗବେଷଣା କେନ୍ଦ୍ର ବା ଓଡ଼ିଶା ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ଓଆରସିର ବ୍ୟାପକତା ପାଇଁ ଶିକ୍ଷା ମନ୍ତ୍ରଣାଳୟ, ଭାରତୀୟ ଜ୍ଞାନ ପ୍ରଣାଳୀ IKS division, ICSSR, IIM Sambalpur, IIT Kharagpur ଏବଂ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ତେବେ ଆମେ କ'ଣ ଜାଣିଲେ? ଓଡ଼ିଶା ଗବେଷଣା କେନ୍ଦ୍ର ଓଡ଼ିଶାର ଲୁକ୍କାୟିତ ଲୋକକଥାକୁ ଲୋକଲୋଚନକୁ ଆଣିବା ସହିତ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଅନୁସନ୍ଧାନ କରିବ। ପରବର୍ତ୍ତୀ କରେଣ୍ଟ ଆଫେୟାର ରହିଛି, ରେଭେନ୍ସାକୁ ନାକ୍ A++ grade ମିଳିଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯାହାକି କଟକଠାରେ ରହିଛି, ନାକ୍, National Assessment and Accreditation Council ପକ୍ଷରୁ A++ grade ମିଳିଛି। ରାଜ୍ୟର ସରକାରୀ ଅଥବା ବେସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରେ ରେଭେନ୍ସା ପ୍ରଥମ A++ ଗ୍ରେଡ୍ ପାଇଛି। ନାକ୍ ତରଫରୁ ସାତଟି ଭିନ୍ନ ଭିନ୍ନ ମାନଦଣ୍ଡରେ ରେଭେନ୍ସାର ସମସ୍ତ ବ୍ୟବସ୍ଥାର ମୂଲ୍ୟାୟନ କରାଯାଇଥିଲା। ପ୍ରଫେସର ଦୀପକ କୁମାର ଶର୍ମାଙ୍କ ଅଧ୍ୟକ୍ଷତାରେ ରେଭେନ୍ସାକୁ ଆସିଥିବା 5 ଜଣିଆ ଟିମ୍ ନାକର ସାତଟି ମାନଦଣ୍ଡ ପାଇଁ ଥିବା 4.00 କ୍ୟୁମୁଲେଟିଭ୍ ପଏଣ୍ଟରୁ 3.58 କ୍ୟୁମୁଲେଟିଭ୍ ପଏଣ୍ଟ ଦେଇଛନ୍ତି। ଆସନ୍ତା 6 ବର୍ଷ ପାଇଁ ରେଭେନ୍ସାର ଏହି ଗ୍ରେଡ୍ ନାକ୍ ପକ୍ଷରୁ ପ୍ରଦାନ କରାଯାଇଛି। ରେଭେନ୍ସାକୁ ଏହି ଗ୍ରେଡ୍ ମିଳିବା ପରେ ୟୁଜିସି ପକ୍ଷରୁ ବିଶ୍ୱବିଦ୍ୟାଳୟକୁ ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ଅଧିକ ଅନୁଦାନ ମିଳିବା ସହ ଅଧିକ ସଂଖ୍ୟାରେ ରିସର୍ଚ୍ଚ କାମ, ନୂଆ ପାଠ୍ୟକ୍ରମ ଖୋଲିବା, ଦେଶର ବିଭିନ୍ନ ସ୍ଥାନରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶାଖା ଖୋଲିବାର ସୁଯୋଗ ମିଳିବ। ଏହା ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମସ୍ତ ପାଠ୍ୟକ୍ରମର ସାର୍ଟିଫିକେଟର ଗୁରୁତ୍ୱ ଦେଶ ବିଦେଶରେ ବଢ଼ିଯିବ। ସମ୍ବିଧାନ ଦିବସ ପାଳନ କରାଯାଇଛି। 1949 ମସିହାରେ ନଭେମ୍ବର 26ରେ ସମ୍ବିଧାନ ସଭା ଭାରତର ସମ୍ବିଧାନ ପ୍ରଣୟନ କରିଥିଲେ। ସମ୍ବିଧାନ ପ୍ରଣୟନର 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ମନେ ରଖନ୍ତୁ, 49 ମସିହା ନଭେମ୍ବର 26 ପୂର୍ବରୁ, 2 ବର୍ଷ 11 ମାସ 18 ଦିନ ପୂର୍ବରୁ ତାହା ଲେଖା ଆରମ୍ଭ କରିଥିଲେ। ଶ୍ରୀ ସଚ୍ଚିଦାନନ୍ଦ ସିହ୍ନା ସମ୍ବିଧାନ ସଭାର ସବୁଠାରୁ ବୟସ୍କ ସଭ୍ୟ ଥିଲେ। 60ରୁ ଅଧିକ ଦେଶର ସମ୍ବିଧାନ ଗୁଡ଼ିକ ଅଧ୍ୟୟନ ଏବଂ ସୁଦୀର୍ଘ ଆଲୋଚନା ପରେ ଆମ ସମ୍ବିଧାନର ଡ୍ରାଫ୍ଟ ତିଆରି ହେଇଥିଲା। ଡ୍ରାଫ୍ଟ ତିଆରି ହେବା ପରେ ଏହାକୁ ଚୂଡ଼ାନ୍ତ ରୂପ ଦିଆଯିବା ପୂର୍ବରୁ ସେଥିରେ 2000ରୁ ଅଧିକ ସଂଶୋଧନ କରାଯାଇଥିଲା। 1950 ମସିହାରେ ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମୋଟ 106 ଥର ସମ୍ବିଧାନରେ ସଂଶୋଧନ କରାଯାଇଛି। 2015ରୁ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ରୂପେ ଭାରତରେ ପାଳନ କରାଯାଏ। ଖେଲୋ ଇଣ୍ଡିଆ ପାରା ଗେମ୍ସ 2023 ଲୋଗୋ ଏବଂ ମାସ୍କଟ ଉନ୍ମୋଚିତ ହୋଇଯାଇଛି। ତେବେ ଆମେ ଏଥିରେ ଫୋକସ୍ କରିବା ମାସ୍କଟ ଉପରେ, କାହିଁକିନା ଏକ୍ଜାମରେ ମାସ୍କଟ କଥା ପଚାରିପାରେ। ଖେଲୋ ଇଣ୍ଡିଆ ପାରା ଗେମ୍ସ 2023 ଅଫିସିଆଲ ମାସ୍କଟ ଭାବେ ଘରଚଟିଆ ବା ଯାହାକୁ କୁହାଯାଏ ସ୍ପାରୋ ଉଜ୍ଜଳାକୁ ଉନ୍ମୋଚନ କରାଯାଇଛି। ସେ ଯେଉଁ ମାସ୍କଟର ନାମ କ'ଣ ରହିଛି? ଉଜ୍ଜଳା। ଛୋଟ ଘରଚଟିଆ ଦିଲ୍ଲୀର ଗୌରବର ପ୍ରତୀକ ଏବଂ ଏହା ଭିନ୍ନତା, ସଂକଳ୍ପ ଏବଂ ସହାନୁଭୂତିକୁ ଦେଖାଇଥାଏ। ଖେଲୋ ଇଣ୍ଡିଆ ପାରା ଗେମ୍ସ 2023ର ମାସ୍କଟ ଭାବେ ଉଜ୍ଜଳା ସ୍ମରଣ କରାଇ ଦେଉଛି ଯେ ଶକ୍ତି ଅନେକ ରୂପରେ ଆସିଥାଏ ଏବଂ ମାନବିକ ଭାବନା ଅତୁଟ ରହିଥାଏ। ତେବେ ଆମେ କ'ଣ ଜାଣିଲେ? ଖେଲୋ ଇଣ୍ଡିଆ ପାରା ଗେମ୍ସ 2023ର ମାସ୍କଟ ହେଉଛି ଉଜ୍ଜଳା ନାମକ ଏକ ଘରଚଟିଆ। ଲଢୁଆ ବିମାନ ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକର ବେଙ୍ଗାଲୁରୁ ସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପରିଦର୍ଶନରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଜସ୍ ଲଢୁଆ ବିମାନରେ ଉଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ଉଡ଼ିଥିବା ଡୁଆଲ ସିଟ୍ ତେଜସ୍ ପ୍ରଶିକ୍ଷକ ଏକ ନୂତନ ବ୍ରାଣ୍ଡ, ଯାହାକି ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରାଯାଇଥିଲା। ଏହା ଏକ ମଲ୍ଟି ରୋଲ୍ ଯୁଦ୍ଧ ବିମାନ ଏବଂ ସମ୍ପୂର୍ଣ୍ଣ ଯୁଦ୍ଧରେ ସକ୍ଷମ। ଆଗାମୀ ବର୍ଷରେ ତେଜସ୍ ଭାରତୀୟ ବାୟୁସେନାର ମୂଳଦୁଆ ହେବା ପାଇଁ ଯାଉଛି। ଦେଶରେ ସେବାର ଅନେକ ତେଜସ୍ ବିମାନ ଅଛି ଏବଂ ବହୁ ସଂଖ୍ୟକ ଅର୍ଡ଼ର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଆଇଏଏଫ୍, ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ 83 ତେଜସ୍ MK-1A jet ପାଇଁ ଏକ ଅର୍ଡ଼ର 2029 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଛି। ତେଜସ୍ ହାଲୁକା ଯୁଦ୍ଧ ବିମାନ ବିକ୍ରୟ ପାଇଁ ଇଜିପ୍ଟ, ଆର୍ଜେଣ୍ଟିନା ସହିତ ଭାରତ ସହିତ ଆଲୋଚନା କରୁଛି। ଆପଣମାନଙ୍କର ମନେ ଥିବ, ଆର୍ମେନିଆ ମଧ୍ୟ କିଣିପାରେ ତେଜସ୍ ବିମାନ।
ଗୁଜୁରାଟର ରାଜ୍ୟ ମାଛ ମାନ୍ୟତା ପାଇଲା ଘୋଲ, ବା କେହି କେହି ୟାକୁ ସୁବର୍ଣ୍ଣ ମାଛ ବି କହିଥାନ୍ତି, ଗୋଲ୍ଡେନ୍ ଫିସ୍ ବି କହିଥାନ୍ତି। ପ୍ରୋଟୋନୋବାଇଆ ଡାୟାକାନ୍ଥସ୍ ଏହାର ବୈଜ୍ଞାନିକ ନାମ। ବହନ କରିଥିବା ଏହି ମାଛ ତାହାର ଅସାଧାରଣ ପୋଷକ ତତ୍ତ୍ୱ ଏବଂ ଔଷଧୀୟ ଗୁଣ ପାଇଁ ପ୍ରଖ୍ୟାତ। ପ୍ରସାଧନ ଓ ଔଷଧ କ୍ଷେତ୍ରରେ ଏହାର ଚାହିଦା ଖୁବ୍ ଅଧିକ। ମଦ୍ୟ ଉତ୍ପାଦନରେ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ସେହିପରି ଏଥିରୁ ଅସ୍ତ୍ରୋପଚାର ପାଇଁ ଦ୍ରବଣୀୟ ସୂତା ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହି ମାଛ ପ୍ରାୟ 1.5 ମିଟର ଯାଏଁ ବଢ଼ିପାରୁଥିବା ବେଳେ ଏହାର ବଜାର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହୋଇଥାଏ। ଏହି ବିରଳ ମାଛକୁ ଗୁଜୁରାଟ ସରକାର ରାଜ୍ୟ ମାଛର ମାନ୍ୟତା ପ୍ରଦାନ କରିଛନ୍ତି। ତେବେ ଇଏ ଥିଲା ଆଜିର ଡେଲି କରେଣ୍ଟ ଆଫେୟାର। ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Thank you.